ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆକାଶରେ କ'ଣ ଗୋଟେ ନିଆଁ ରକ ଜଳି ଯାଉଛି, ଦେଖନ୍ତୁ। ଏଇଟା କ'ଣ ଆପଣମାନେ କମେଣ୍ଟ କରି କହିବେ। କେତେ ହେଇଗଲା ଏଇ ଭାଇଲା। ଏବେ ପୁରା ଆଲୋକିତ କେମିତି ହେଇଗଲା ଆକାଶରେ, ଏଇଟା କ'ଣ ମୁଁ କିଛି ବୁଝିପାରୁନି।
ତ ଗାଇସ୍, ଦେଖିପାରୁଥିବେ ରକେଟଟି ମାନେ ତଳୁ ଉପରୁ ଉଠି ହେଇଗଲା ଆଉ ଆକାଶ ଦେଖନ୍ତୁ କିଭଳି ଭାବରେ ହେଇଗଲା ଦେଖନ୍ତୁ। ମାନେ ଏମିତି ମୋ ଜୀବନ ମୁଁ ଦେଖିଥିଲି।
ଏଟା କେରା ଗୋଟେ ହେଇଗଲା ଏବେ।
ବହୁତ ମାନେ ଏଇଠୁ ଗଲା ରକେଟ ଭଳିଆ କି ଛାଡ଼ିଲା, ମାନେ ତେଣୁ ଆକାଶ ତ ଛଡ଼ାଯାଏ, ମାନେ ଆକାଶ ଛତା ଛଡ଼ାଗଲା, ଉପରୁ ଗଲା ବେଳକୁ ହେଇଗଲା ପୁରା ଲମ୍ବା ରଙ୍ଗ ହେଇକି ରକେଟ ଭଳିଆ ହେଇଗଲା। ସେଇ ଜିନିଷଟା କ'ଣ ସେଟା ମୁଁ ଜାଣିପାରୁନାହିଁ।
ଆପଣ ଜାଣିଥିବେ ଯଦି କମେଣ୍ଟ କରି କହିବେ। ଜାଣିନୁ ତୋକେ ଜାଣିନୁ?
କିଛି ଜାଣିନୁ।
ନୂଆ ଚାଉଳ ଭାତ ଖାଉଛୁ ବୋଧେ?
ନୂଆ ଚାଉଳରେ ଭାତ ଖାଉଛି।
ଏଇ କିସ ତ ବୋଉ କି ଚାଉଳ ଆଣି ଦେଇଛୁ, ପୁରୁଣା ଚାଉଳ ନା ନୂଆ ଚାଉଳ? ଜଲ୍ଦି କହ, ଜଲ୍ଦି କହ।
ମାରିଦେଲା, ମାରିଦେଲା, ଜଲ୍ଦି କହ।
ପୁରୁଣା ଚାଉଳ?
କିସ ୟାର ନାଗିଛୁ ନା?
ଚୁପ୍, ଜଗତି କଥା କହିଲେ ତୁ କହିବୁ। କହ, ତ ବୋଉକୁ କି ଚାଉଳ ଆଣି ଦେଇଛୁ?
ନୂଆ ଚାଉଳ ଆଣିକି ଦେଇଛି।
ନୂଆ ଚାଉଳ? କି ଚାଉଳ? କି ଚାଉଳ?
ଭଗବାନ।
କି ଚାଉଳ ଦେଇଛୁ ଆଣିକି?
ନୂଆ ଚାଉଳ।
କି ନୂଆ ଚାଉଳ ମା ଦେଇଛ ମତେ ଆଣିକି? କି ନୂଆ ଚାଉଳ ଦେଇଛ ଆଣିକି?
ସେଇଆ କହୁଛି।
ତାର କିସ କରୁଛୁ ମୋର କିଛି ବୁଝିପାରୁନାହିଁ।
ସେଇ ସେଇ ଯୁଗୁରୁ
ତାକୁ ତୁ ମାରିଲୁ କିସ ପାଇଁ? ତତେ ସେ ଗେଲ କରୁଥିଲା, ମା କହି ଡାକ୍ତର, ତୁ ତାକୁ ମାରିଲୁ।
ସେଇ ଯୁଗୁରୁ ନୂଆ ଚାଉଳ ଖାଇଛୁ ବୋଲି ସେଇ ଯୁଗୁରୁ ତ ବୋଉ ଟିକେ ନୂଆ ନୂଆ ଟିକେ କଥା କହୁଛି ଆଉ।
ଇଏ ଭାଇଲା ରାଙ୍ଗା ତେଲେଙ୍ଗା।
ତମ ମୁହଁ ଯେ ଦେଖୁଛ ସୁନ୍ଦର,
ତମେ ଏକ ହେଇଗଲ ସୁନ୍ଦର।
ଆଉ ଟିକେ ନୂଆ ଚାଉଳ ତମେ ଶାଶୁ ମୋ ଭିତରେ ଖାଉଛ, ଆଉ ଆମକୁ କଣ ଆମ କଣ୍ଟ୍ରୋଲ ଚାଉଳ ଦଉଛ ନା ଏଗୁଡ଼ା ଘରେ ଚାଉଳ ଜିନିଷ?
ଅଛି ଅଛି, ନୂଆ ଚାଉଳ ଅଛି।
କଣ ଅଛି ନୂଆ ଚାଉଳରେ? କଣ ଅଛି ଭାଇ?
ଏ ତଲ ଶାଶୁ ବୋଉ ସବୁ ଜାଣିଛ, ସବୁ ଜାଣିଛ, ସବୁ ଜାଣିଛ।
ଭିଟାମିନ, ଭିଟାମିନ ଅଛି।
ଭିଟାମିନ।
ଭିଟାମିନ ଅଛି।
କିସ କହିଲା ଛୁଆ ବର୍ତ୍ତମାନ ସୁନିକା ନୂଆ ଚାଉଳ ନିଅ, ନୂଆ ଚାଉଳରେ କ୍ଷୀରି ନିଅ, ମଙ୍ଗଳା ମାଙ୍କ କତିରେ ଭୋଗ ହେଇଥିଲା।
ନୂଆ ଚାଉଳରେ କ୍ଷୀରି।
ହଁ।
ଲା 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 ଲା।
ମଙ୍ଗଳା ମାଙ୍କ କତିରେ।
ଲୋ ମା ଲୋ ବାବୁଲା, ସେଇଥିପାଇଁ ତୋ ଏଇ ଚୁର ଧରା ପଡିଲା ରେ।
କିସ ହେଲା?
I am Ranga Telenga.
ଲୋ, ସେ କ୍ଷୀରି ଶାଶ ତତେ କହୁଛି ନୂଆ ଚାଉଳ ପୁରୁଣା ଚାଉଳ କହୁଛି ଆଉ।
ନିଅ ନିଅ।
ମୁଁ ଜାଣିପାରୁନାହିଁ।
ସାଙ୍ଗମାନେ, ଆପଣ ବୁଝିପାରିଲେ ମୋ ଟେକ୍ନିକାଲ କେତେ ଅଛି? ଟେକ୍ନିକାଲ ଆପଣଙ୍କ ମନରେ କତି ବି ଥିବନି।
ତ କହୁଥିଲି ନା, ଇଏ କ୍ଷୀରି ପାଇଁ ଯାହା ବି ହଉ ସେ କିଛି କହୁଛି, ମୁଁ ବି ଜାଣିପାରିଲିନି। କିନ୍ତୁ ମା ଯାର କ୍ଷୀରି ଦିନ ଆଇଲା ସେ।
ବୁଝିପାରିଲୁ?
ଏ ଭଗବାନ, ମା କଳା ଟୀକା ମାରିଦେଲା ମୁଣ୍ଡରେ।
ସେତିକ ତମର ଥାଉ। ଏବେ ଜେଜେମା କ୍ଷୀରି ଖାଇଦେ, ମଙ୍ଗଳା ମାଙ୍କ ଭୋଗ ଟିକେ ଜୁଆର ହେଇ ଖା। ସେ ଚାମଚ।
ମା ମଙ୍ଗଳା।
ସାହ।
ଦୁଃଖ ନିବାରଣ କର।
ଚୁପ୍! I says get out. ଚୁପ୍, ସାଇଲେଣ୍ଟ ଭାବରେ ଠାକୁରଙ୍କ ଭୋଗ ଖାଆନ୍ତି।
ହ୍ୟାଲୋ ମା, ଏଠି ପାଣି ଗରମ କରୁଛୁ କଣ ପାଇଁ ଲୋ?
ସିଝେଇବି ଲେମ୍ବୁ କର।
ଲେମ୍ବୁ ଖଟା ଖାଇବା ଆମେ।
ପବନ ଦେଖୁଛୁ ନା?
ହଁ ଲୋ।
ମୁଁ ଆଣିକି ପବନ ନିଆଁ କାଢି।
ତ ଦେଖିପାରୁଥିବେ ବଡ଼ ବଡ଼ ଲେମ୍ବୁ।
ଏଟା କଣ୍ଟା କାଗିଜି ଲେମ୍ବୁ।
କଣ୍ଟା କାଗଜ ଲେମ୍ବୁ।
ରାସ୍ତା।
ଆଉ ଆଚାର ପାଇଁ ଏଇ ଲେମ୍ବୁ ହିଁ ଦରକାର, ଆଉ ଟେଷ୍ଟ ବି ଅଲଗା ପ୍ରକାର ଆସିବ। ତ ମା ସେଥିପାଇଁ ପାଣି ଗରମ କରୁଛି, ସିଝେଇବା।
ପାଣି ପୁରା ଫୁଟିବ ଟକ ଟକ ହେଇକି, ଟକ ଟକ।
ଆଉ ନହେଲେ ଏମିତି ଫୁଟିବନି।
ଟକ ମକ ଫୁଟିଲା ପରେ ଢଳାଯିବ, ଢଳାଇକି ଫେରେ ଟକ୍ ଟକ୍ ମକ୍ ମକ୍।
ଟକ୍ ଟକ୍ ମକ୍ ମକ୍। ମୁଁ ତୁ କାହିଁ ତୁ ଖାଲି ଟକ ମକ୍ କହିଲୁ, ମୁଁ କହିନି ଟକ୍ ଟକ୍ ମକ୍ ମକ୍ ତୁ କହିଲୁ।
ମୁଁ ସେଠି ଖୋଇଲି ବୋଲି ତୁ ସେ ତାଡ଼ିଲୁ।
ଓହୋ।
ମୁଁ ଯଦି ନ ଖୋଲିଥାନ୍ତି ତୁ ତାଡ଼ିଥାନ୍ତୁ?
ନା।
ଦେଖ, ପାଣି ସାଁ ସାଁ ହେଲା ଚାରିପଟରେ।
ଦେଖିପାରୁଥିବେ ପାଣି ପୁରା ଏକଦମ ସାଁ ସାଁ ହେଇଗଲାଣି। ତାପରେ ତ ପଡ଼ିବ ଆମର କଣ୍ଟା କାଗଜି ଲେମ୍ବୁ। ଆଉ ନା ସେ କହୁଛୁ ମା, ଏ ଦଉନାହିଁ ମା, କଣ ଏବେ ମା ଖାଇଲେ ଭଲ ଲାଗିବ ଲୋ?
ଚୁପୁଡ଼ି ଖାଇଲେ ଭଲ ଲାଗିବ।
ଏ ଭଲ ଲାଗିବ। ଗୋଟେ ଖାଇ ନିଆନ୍ତା ଗୋଟେ।
ଆଉ କେବେ ଭଲ ଏବେ ଭଲ ଲାଗିବ ତ କେବେ ଭଲ ଲାଗିବ?
କିନ୍ତୁ ଖଟା ଲାଗିଗଲା ଟିକେ।
ଖଟା ଲାଗନ୍ତା ନା, ସବୁ ଲେମ୍ବୁଟା ଖଟା ଲାଗନ୍ତା ନା ମିଠା ଲାଗନ୍ତା?
ହଁ, ଠିକ କଥା।
କଥା ଗୁଡାକ ନା, ତୁ ତ ଖାଲି କହୁଛୁ ମତେ ଖାଲି ଶିରା ଦିଅନ୍ତି ସବୁ ଲେମ୍ବୁର ଭାତର।
ମୋର ସବୁରେ ଚିନି ଦରକାର ପୁରା କହୁଛି।
ତରକାରୀର।
ଲୋ ମା, ବେଶୀ ପୁଣି ଖାଇ ହଉଛି ଛାତି ଜଳେଇଲ, ପୁଣି ବେଶୀ ଚିନି ଖାଇନେ ନା ଛାତି ଜଳିବ ଜଳିବ, କିନ୍ତୁ ଡାଇବେଟିକ୍ ବଢ଼ିଯିବ, ତେଣୁ ଚିନି ନ ଖାଇବାଟା ଭଲ। ତ ଦେଖିପାରୁଥିବେ, ମା ଏବେ ଗୋଟି ଗୋଟି କରି ସବୁ କଢ଼ାରେ ଲେମ୍ବୁ ଢାଳିଦେଲା। ଆଉ ଆକୁ ସିଝା ହେଲା ପରେ ତାପରେ ମା କ'ଣ ହବ?
ଜାଳି ଛଙ୍କା ଯିବ।
ଛଙ୍କା। ତ ଦେଖିପାରୁଥିବେ, ମା ଯୋଉ ଗରମ ପାଣିରେ ପକେଇଥିବା ଲେମ୍ବୁଟି ଏବେ ଜାଳିକି ସବୁ ଛାଣିକି କାଢ଼ି ପକଉଛି। ଯେହେତୁ ସିଝିଲାଣି, ମା, ଲେମ୍ବୁ ଲେମ୍ବୁ ସ୍ମେଲ୍ ହଉଥିଲ।
ଲେମ୍ବୁ ସ୍ମେଲ ହବନି କଣ ଆମ୍ବ ସ୍ମେଲ ହବ?
ଆଉ ତା ପାଣିଟା କିସ କରିବା, ପିଇବା ନା?
ଲେମ୍ବୁ ଲେମ୍ବୁ ସ୍ମେଲ ହବ, ପୁରା ଲେମ୍ବୁ ସ୍ମେଲ ହବ। ଆମ୍ବ ଆମ୍ବ ଆମ୍ବ।
ଆମ୍ବ କିଲୋ 100 ଟଙ୍କା, ଆମ୍ବ କିଲୋ 100 ଟଙ୍କା।
ଆମ୍ବ କିଲୋ 20 ଟଙ୍କା।
20 ଟଙ୍କା ମାତ୍ର।
ଏଟା ଲେମ୍ବୁ, ଲେମ୍ବୁ କିଲୋ 10 ଟଙ୍କା।
ଲେମ୍ବୁ କିଲୋ 10 ଟଙ୍କା, ଆମ୍ବ କିଲୋ 20 ଟଙ୍କା। ଆଉ 100 ଟଙ୍କା କେ ଜିନିଷ କଲରା ବନେ କିଲୋ 100 ଟଙ୍କା ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ବାପ, ବାସ୍ ଏକାଥରେ ପଡ଼ିଲା ସବୁ। କହିଲା କିଏ ଗଣି ଆମର, ଏକାଥରେ ପକେଇଦେ ସବୁ। ଏବେ ଲୁଣ ପଡ଼ିଲା, ଏତେ ଲୁଣ ପଡ଼ିଲା।
ଆଉ ସେ ଲୁଣିଆ ପିତା କରିବି ନା?
ଲୁଣ ପରେ ପିତା ହେଇଯିବ ସିଗା। ପକଉନି, ଏତିକି ଲେମ୍ବୁ ହବନି।
ହେ, ହେଇଯିବ, ସେ ଲାଗିଲା ତଳ ଯିବ।
କେତିକି ଲେମ୍ବୁ ହେଲା ଦେଖ।
ଆଉ
ତ ମା ତାର ବାଲ୍ଟି ହଲେଇ ଦେଲା, ହଲେଇ ଦେଇକି ପୁରା ମେଲ୍ଟ କରିଦେଲା। ଆଉ ଦେଖ, ଲୁଣ ସବୁ କେତେ ଜାଗା ବସିଛି ଦେଖ। ଲୁଣ ଲୁ ଆଉ ଲୁଣ ଲୁଣ।